ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ନୂଆ ରେସିପି ବାନାନା ମସଲା ଫ୍ରାଏ କୁରକୁରା ମୁଁ କିପରି ପ୍ରସ୍ତୁତ କରୁଛି, ମୁଁ ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଏଠି ମୁଁ କଞ୍ଚା କଦଳୀ ଦୁଇଟା ନେଇଛି। ତାକୁ ମୁଁ ମଝିରୁ ଦୁଇ ଗଡ଼ କରିଦେଇ ତାପରେ ପତଳା ପତଳା କରି ଚୋପା ଛଡ଼େଇକି ପତଳା ପତଳା କରି ମୁଁ କାଟି ନେଇଛି। ଦେଖନ୍ତୁ, ମୁଁ କେତେ ପତଳା ପତଳା କରିକି କାଟିକି ନେଇଛି। ତା ଦେହରେ ମୁଁ ଲୁଣ ଆଉ ହଳଦୀ ଦେଇଦେଉଛି। ତାକୁ ଟିକେ ଗୋଳାଇକି ଭଲ ଭାବରେ ତାକୁ ରଖିଦେବା କିଛି ସମୟ। ମସଲାଟି ତାପରେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଲୁଣ ଗୋଟେ ଚାମଚ ଏଠି ଦେଇଦେଇଛି, ହଳଦୀ ହାଫ୍ ଚାମଚ ଦେଇକି ତାକୁ ମୁଁ ଗୋଳାଇକି ରଖିଦେଉଛି। ଲୁଣ ହଳଦୀ ଭଲ ଭାବରେ ତାକୁ ଟିକେ ଗୋଳାଇ ଦେବା। ତ ଭଲ ଭାବରେ ଗୋଳାଇ ଦେଇ ତାପରେ ମୁଁ ତାକୁ କିଛି ସମୟ ରଖିଦେଉଛି, ଲୁଣଟା ତା ଦେହରେ ଭଲ ଭାବରେ ଭେଦିଯାଉ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ମସଲା ପାଇଁ କ'ଣ କ'ଣ ସବୁ ନେଇଛି। ମୁଁ ଏଠି ବେସନ ଗୋଟେ କପ୍ ନେଉଛି, କର୍ଣ୍ଣଫ୍ଲୋର୍ ନେଉଛି 2-3 ଚାମଚ, ତାପରେ ଏଠି ମୁଁ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଉଛି, ତାପରେ ଲଙ୍କା ଗୁଣ୍ଡ ଦେଲି ହାଫ୍ ଚାମଚ। ଏଠି ମ୍ୟାଗି ମସଲା ମୁଁ ଗୋଟେ ପ୍ୟାକେଟ୍ ୟା ଦେହରେ ଦେଉଛି। ତାପରେ ମୁଁ ଚାଟ୍ ମସଲା ଗୋଟେ ଚାମଚ ଦେଉଛି। ତାପରେ ଗୋଲମରିଚ ଗୁଣ୍ଡ ତାକୁ ମୁଁ ହାଫ୍ ଚାମଚ ଦେଉଛି। ତାପରେ ବିଟ୍ ଲୁଣ ମୁଁ ଏଠି ହାଫ୍ ସ୍ପୁନ୍ ଦେଉଛି। ତାପରେ ଲୁଣ ମୁଁ ବି ହାଫ୍ ଚାମଚ ଦେଉଛି। ତାପରେ ଏଠି ଦେଖନ୍ତୁ, ପୁଦିନା ପତ୍ର, ଧଣିଆ ପତ୍ର ମୁଁ ଏଠି ଦେଇଦେଲି। ଜିରା ଦୁଇଟା ଦେଇଛି, ଗୋଟା ଜିରା ତା ଦେହରେ ଦେଇଦେଉଛି। ପୋଦିନା ପତ୍ରଟା ଦେଲେ ବାସ୍ନା ଟିକେ ଭଲ ହେବ, ଖାଇବା ପାଇଁ ବି ଭଲ ଲାଗିବ, ହଜମ ବି କରିବ। ତାପରେ ଏଠି ଦେଖନ୍ତୁ, ମୁଁ ଲେମ୍ବୁ ଫାଳେ ନେଇଛି, ତାକୁ ମୁଁ ତା ଦେହରେ ଲେମ୍ବୁ ରସଟାକୁ ଚୋପଡ଼ି ଦେଉଛି। ଚୋପଡ଼ିକି ମୁଁ ରସଟା ବାହାର କରିନେଇଛି। ଦେଖନ୍ତୁ, ତା ଦେହରେ ଦେଇଦେଇଛି। ତାପରେ ପାଣି ଅଳ୍ପ ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ପାଣି ମୁଁ ଅଳ୍ପ ଦେଇକି ତାକୁ ମୁଁ ଭଲ ଭାବରେ ଗୋଳାଇ ନେଉଛି। ଏଇଭଳି କଦଳୀ ଏଇଭଳି ଆମକୁ ବୁଡ଼େଇକି ତା ମସଲା ଦେହରେ ଫ୍ରାଏ କରିବାର ଅଛି। ଦେଖନ୍ତୁ, ମୁଁ ଏଠି ଗୋଟେ ତାୱା ନେଇଛି, ସେଥିରେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ତାପରେ ଏବେ ଫ୍ରାଏ କରିବା। ଅଳ୍ପ ଅଳ୍ପ ଦେଇକି ତାକୁ ଫ୍ରାଏ କରିନେବା। ସ୍ଲୋ ଆଞ୍ଚରେ ତାକୁ ଫ୍ରାଏ କରିବାର ଅଛି। ମୁଁ ସ୍ଲୋ ଆଞ୍ଚ କରିଦେଇଛି। ଦେଖନ୍ତୁ, ଗୋଟେ ପଟ ହେଇ ଆସିଲାଣି, ମୁଁ ଆଉ ଗୋଟେ ପଟ ନଉଟାଇ ଦେଉଛି। ବହୁତ ଜଲ୍ଦି ହେଇଯିବ। ତାପରେ ଏଠି ଦେଖନ୍ତୁ, ମୁଁ ଆଉ ଟିକେ ତେଲ ଅଧିକା ନେଇଛି ଏକୁ ଛାଣିବା ପାଇଁ। ତାପରେ ମୁଁ ଆଉ ସବୁ ଯାହା ଅଛି ମୁଁ ତାକୁ ସବୁ ଏଇଭଳି ଛାଣି ନେଉଛି।
ଧୀରା ଆଞ୍ଚରେ ମୁଁ ତାକୁ ସବୁ ଛାଣି ନେଉଛି। ଅଳ୍ପ ଅଳ୍ପ କରି ଛାଣିବାର ଅଛି। ମୁଁ ତାକୁ ଅଳ୍ପ ଅଳ୍ପ କରି ତାକୁ ଛାଣି ନେଉଛି। ଦେଖନ୍ତୁ, ଗୋଟେ ପଟ ହେଇ ଆସିଲାଣି, ମୁଁ ଆଉ ଗୋଟେ ପଟ ନଉଟାଇ ଦେଉଛି। ଏହିପରି ପ୍ରସ୍ତୁତ କରି ଜଳଖିଆ ଖାଲି ଖାଇପାରିବେ ଆପଣ, ସନ୍ଧ୍ୟାବେଳେ ଏମିତି ଚାରେ ବି ଖାଇପାରିବେ, ଏମିତି ବି ଭାତର ଖାଇବେ ବି ଭଲ ଲାଗିବ। ପିଲାମାନଙ୍କୁ ବି ଖାଇବାକୁ ଦେବେ, ବହୁତ ଭଲ। ଖୁସିର ପିଲାମାନେ ବି ଖାଇନେବେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ହେଇ ଆସିଲାଣି ପୁରା। ମୁଁ ଏବେ ତାକୁ ବାହାର କରିନେଉଛି। ଏଇଭଳି ମୁଁ ସବୁ କଦଳୀ କୁରକୁରା ସବୁ ମୁଁ ଏଇଭଳି ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ମୁଁ ଆଉ କିଛି ତା ଦେହରେ ତେଲ ଦେହରେ ଦେଇକି ତାକୁ ଛାଣି ନେଉଛି। ଏଇଭଳି ସବୁ ମୁଁ ଛାଣିକି ରଖିଦେଇଛି। ଦେଖନ୍ତୁ, ଆପଣମାନଙ୍କୁ କିପରି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି, ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ। ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।